ଗିରଫ ହେଲେ ଲାଞ୍ଚୁଆ ଏସ୍ଆଇ। ମଞ୍ଚେଶ୍ୱର ଥାନାର ଏସ୍ଆଇ ରାଜେଶ କୁଲୁ ଗିରଫ ହୋଇଛି। ତେବେ ରାଜେଶଙ୍କ ସହ ହୋମଗାର୍ଡ ଜ୍ୟୋତିରଞ୍ଜନ ବେହେରା ଗିରଫ ହୋଇଛନ୍ତି। ଆଉ ଜଣେ ହୋମଗାର୍ଡ ମଧ୍ୟ ଫେରାର ରହିଛି। ଗିରଫ ପାଇଁ ଭିଜିଲାନ୍ସ ନଜର ରଖିଛି। ଏକ ଠକେଇ ମାମଲାରେ ଜଣେ ବ୍ୟକ୍ତିଙ୍କଠୁ 50,000 ଟଙ୍କା ଲାଞ୍ଚ ନେଇ ମଧ୍ୟ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ତେବେ ପରେ ଉକ୍ତ ବ୍ୟକ୍ତିଙ୍କ ଗୋଟିଏ ମୋବାଇଲ ଫୋନ୍ ଫେରାଇବାକୁ 30,000 ଟଙ୍କା ଲାଞ୍ଚ ନେଇଥିଲେ। ଆଉ ଗୋଟିଏ ଫୋନ୍ ଫେରାଇବାକୁ ଦୁଇ ଜଣ ହୋମଗାର୍ଡ ସହାୟତାରେ ଲାଞ୍ଚ ଟଙ୍କା ନେଇଥିଲା ବେଳେ ଧରାପଡ଼ିଥିଲେ। ହୋମଗାର୍ଡ ସରଫରାଜ ଖାନ ସେଠାରୁ ଫେରାର ହୋଇଯାଇଥିବା ବେଳେ ଏସ୍ଆଇ ରାଜେଶ କୁଲୁ ଓ ହୋମଗାର୍ଡ ଜ୍ୟୋତିରଞ୍ଜନ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଗତକାଲି ଆମର ସେଠି ରେଡ୍ କରାଯାଇଥିଲା। ସେ ଗତକାଲି ସନ୍ଧ୍ୟା ପ୍ରାୟ 8ଟା 30 ମିନିଟ୍ ସମୟରେ ଏଏସ୍ଆଇଙ୍କୁ କଣ୍ଟାକ୍ଟ କରିବାରୁ ସେ ଜଣକୁ ପଠେଇଲେ, ଆଉ ଜଣେ ହୋମଗାର୍ଡକୁ। ସେ ପଠେଇଲା ପରେ ତାଙ୍କୁ କହିଲେ ଯେ ତାଙ୍କୁ ପଇସା ଦେଇଦେବ ଏବଂ ତାଙ୍କଠୁ ମୋବାଇଲଟା ନେଇଯିବ। ସେଠୁ ସେ ହୋମଗାର୍ଡ ଜଣକ ଗୋଟେ ବାଇକ୍ରେ ଆସିଲେ। ବାଇକ୍ରେ ଆସିକି ସେଠୁ କହିଲେ, ଠିକ୍ ଅଛି, ତମେ ପଇସା ଦିଅ। ସେଠୁ ସେ 20,000 ଟଙ୍କା ତାଙ୍କଠୁ ନେଲେ ଏବଂ ମୋବାଇଲଟି ଦେଲେ। ତାପରେ ସିଗ୍ନାଲ ପାଇକି ଆମର ଭିଜିଲାନ୍ସ ଟିମ୍ ତାଙ୍କୁ ଯେତେବେଳେ ଫଲୋ କଲେ, ସେ ଇମିଡିଏଟଲି କ୍ୟାମ୍ପସ ଭିତରକୁ ପଶି ଯାଇକି ବାଇକଟା ରଖିକି ଟଙ୍କାଟା ଧରିକି ଦୌଡ଼ି ପଳଉଥିଲେ। ତାଙ୍କୁ ଆମର ଭିଜିଲାନ୍ସ ଟିମ୍ ଚେସ୍ କଲେ। ସେ ଅନ୍ଧାରରେ ତାକୁ ବହୁତ ସମୟ ଚେସ୍ କଲା ପରେ ଯାହା ତାକୁ ଧରିଲେ, କିନ୍ତୁ ଟଙ୍କାଟା ତାଙ୍କ ପାଖରୁ ମିଳିଲାନି। ତେଣୁ ବାଧ୍ୟ ହେଇକି ତାଙ୍କର ହାତ ୱାଚ୍ ନିଆଗଲାରୁ ସେ ଦୁଇଟି ସାରା ହାତ ତାଙ୍କର ପିଙ୍କ ବାହାରିଲା। ଆଉ ପ୍ରଥମେ ସେ ମାନୁନଥିଲେ। ତେଣୁ ତାଙ୍କୁ ଇଣ୍ଟରୋଗେସନ କଲା ପରେ ସେ କହିଲେ ଯେ ଅନ୍ଧାରରେ ସେ ଯୋଉ ପାଚେରୀ ଆରପଟକୁ ଜଙ୍ଗଲକୁ ଫୋପାଡ଼ି ଦେଇଛନ୍ତି। ତେଣୁ ସେ ଜାଗାରେ ତାଙ୍କୁ ନେଇକରି ଟର୍ଚ୍ଚ ଏବଂ ମୋବାଇଲ ଲାଇଟ୍ ପକେଇକି ସବୁ ସର୍ଚ୍ଚ କଲା ପରେ ସେ ଟଙ୍କା ସବୁ ସିଜର କରାଗଲା। ଆଉ ଏଇ ମୌକାର ସୁବିଧା ନେଇକି ଏଏସ୍ଆଇ କୁଲୁ ମଧ୍ୟ ଚେଷ୍ଟା କରୁଥିଲେ ଥାନାରୁ ଖସିଯିବା ପାଇଁ। ତାଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ସେ ସମ୍ବନ୍ଧରେ ଆମର ଗୋଟେ କେସ୍ ରୁଜୁ ହେଇଛି ଏବଂ ତାଙ୍କର ବିଭିନ୍ନ ସ୍ଥାନରେ ଆମେ କାଲି ରେଡ୍ କରିଥିଲୁ ଆଉ ସେମାନଙ୍କୁ ସେଇ କେସ୍ରେ ଗିରଫ କରାଯାଇଛି ଏବଂ ଗିରଫ କରିକି ଆଜି କୋର୍ଟ ଚାଲାଣ କରାଯାଉଛି।